ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ କ'ଣ କ'ଣ ମୋର ଛାତ ଉପରେ ଲଗେଇଛି ଆଉ କ'ଣ ହାର୍ଭେଷ୍ଟିଂ କରୁଛି ଦେଖିନେବା ଭିଡ଼ିଓଟି। ଆସନ୍ତୁ ତାହେଲେ ଦେଖିନେବା କ'ଣ କ'ଣ ଲଗେଇଛି ମୁଁ। ଫ୍ରେଣ୍ଡସ୍ ମାନେ, ମୋର ଅମୃତଭଣ୍ଡାରେ କେମିତି କଢ଼ ଆସିଗଲାଣି, ଫୁଲ ହେବ, ଫଳ ମଧ୍ୟ ଧରିବ, ଦେଖିନିଅନ୍ତୁ। ମୋର କେଡ଼େ ଛୋଟ ଗଛଟିଏ, କିନ୍ତୁ ମୋର କଢ଼ ଆସିଯାଇଛି। ଆଉ ଏଠି ବି ବାଇଗଣ ଗଛ ବି ଲଗେଇଛି। ଏପଟେ ବି ଦେଖି ନିଅନ୍ତୁ ମୋର ବାଇଗଣ ଗଛ। ମୁଁ ତ ସବୁ ଗଛ ଦେଖାଉନି, କେବଳ ଫଳମୂଳ ଗଛ ହିଁ ଦେଖାଉଛି, ପରିବା ଗଛ ଦେଖାଉଛି। ଦେଖନ୍ତୁ ବାଇଗଣ କେତେ ବାଇଗଣ ହେଇଛି, ଦେଖି ନିଅନ୍ତୁ, ବହୁତ ବାଇଗଣ ହେଇଛି। ଆଉ ଏଠି ମୋର ଲେମ୍ବୁ ମଧ୍ୟ ଫଳିଛି, ମୁଁ ଲେମ୍ବୁ ନେଇଯାଉଛି ଦରକାର ହେଲା ବେଳେ ମୋର। ମୁଁ ଏଠି କଲରା ଗଛ ମଧ୍ୟ ଲଗେଇଛି, ଦେଖନ୍ତୁ। ଏଠି କ୍ୟାପ୍ସିକମ୍ ଗଛ ମୁଁ ଲଗେଇଛି। ଗୋଟେ କ୍ୟାପ୍ସିକମ୍ ପାଚି ଯାଇଥିଲା, ମୁଁ ଲଗେଇଲା ପରେ ଏହି ଆସିଯାଇଛି ଗଛ ମଧ୍ୟ ମୁଁ ଲଗେଇବି। ଆଉ ଏଇଠି ବି ମଧ୍ୟ ଦେଖନ୍ତୁ କେତେ ଛୋଟ ଗଛରେ ମୋର ଅମୃତଭଣ୍ଡା କଢ଼ ଆସିଯାଇଛି, ଫୁଲ ହେବ ଏବେ। ଦେଖନ୍ତୁ କେତେ ଛୋଟ ଗଛଟିଏ। ଆଉ ଏଠି ପିଜୁଳି ମଧ୍ୟ ଆସିଯାଇଛି, ଦେଖନ୍ତୁ କେତେ ପିଜୁଳି। ଆଜି ହାର୍ଭେଷ୍ଟିଂ କରିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମୋର କାକୁଡ଼ି କେତେ ହେଇଛି। ମୋର ଦେଶୀ କାକୁଡ଼ି ମୁଁ ଲଗେଇଥିଲି, କେତେ କାକୁଡ଼ି ହେଇଛି ଦେଖି ନିଅନ୍ତୁ, ବହୁତ କାକୁଡ଼ି ହେଇଛି। ମୁଁ ପ୍ରତିବର୍ଷ ଖରାଦିନେ ହିଁ କାକୁଡ଼ି ଲଗାଏ, ମୋତେ ଭଲ ଲାଗେ କାକୁଡ଼ି ଚାଷ କରିବା ପାଇଁ। ଦେଖନ୍ତୁ ଦେଖନ୍ତୁ କାକୁଡ଼ି। ଏଠି ଲେମ୍ବୁ ଗଛରେ ଦେଖନ୍ତୁ କେତେ ଲେମ୍ବୁ ବି ଫଳିଛି, ଲାଗିଛି ଲେମ୍ବୁ ଏଠି। ଏଠି ବି ମୁଁ ଗୋଟେ ଗୋଟେ ଟମାଟୋ ଗଛ ଆଉ ବାଇଗଣ ଗଛ ଲଗେଇଛି। ଏଠି ଲଗେଇଛି ମୁଁ ଲେମ୍ବୁ ଗଛ ମଧ୍ୟ, ଏଇଟା ବି ଲେମ୍ବୁ ଗଛ। ଆଉ ମଝିରେ ମଝିରେ ମୁଁ ଗୋଟେ ଗୋଟେ ଖଡ଼ା ଗଛ ଆଉ ଏଇଠି ଟମାଟୋ ଗଛ ବି ମଧ୍ୟ ଲଗେଇ ନେଇଛି, କାହିଁକି ଗଛ ଖାଲି ପଡ଼ିବ। ଏଇଠି ମୁଁ ଲଗେଇ ନେଇଛି ଡାଳିମ୍ବ ଗଛ। ଡାଳିମ୍ବ ଗଛରେ ମଧ୍ୟ ଫୁଲ ଭର୍ତ୍ତି ହେଇଗଲାଣି, କଢ଼ ବି ଭର୍ତ୍ତି ହେଇଛି। ମୋର ଡାଳିମ୍ବ ବି ଧରିବା ଆରମ୍ଭ ହେଇଯାଇଛି। ଆଉ ଏଇଠି ବୋଇତାଳୁ, କଖାରୁ ଯାହାକୁ କୁହନ୍ତି, ବୋଇତାଳୁ ବି କହିପାରିବେ, ସେଇଠି ମୁଁ ଲଗେଇଛି। ଏତିକି ବି ମାଡ଼ିଛି, ଫୁଲ ବି ଗୋଟେ ଗୋଟେ ଫୁଟିଲାଣି, ଫଳ ଧରିନି କିନ୍ତୁ ଫୁଲ ଫୁଟୁଛି। ଏଇଟା ତ ମେରସୁଙ୍ଗା ଗଛ, ଯାହାକୁ କୁହନ୍ତି ଭୃସଙ୍ଗ ପତ୍ର ଗଛ। ମୋର ସେଇଠି ବି କେତେ ବଢ଼ିଆ ଗ୍ରୋଥ୍ ହେଇଛି ଦେଖିନିଅନ୍ତୁ। ଏଇଟା ବି ଗୋଟେ ଅମୃତଭଣ୍ଡା ଗଛ, ଏଥିରେ କଢ଼ ଆସିନି। ଏବେ ଆମେ ବାଇଗଣ ହାର୍ଭେଷ୍ଟିଂ କରିବା। ଦେଖନ୍ତୁ କେତେ ବଡ଼ ବାଇଗଣ ହେଇଛି। ଏବେ ଆମେ କଟିଂ କଲି, ଦେଖନ୍ତୁ ବାଇଗଣ କେତେ ବଡ଼ ବଡ଼ ବାଇଗଣ ହେଇଛି। ଏଇଠି ବି ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ହେଇଛି, ତୋଳି ନେବା। ଦେଖନ୍ତୁ ଏଇଠି ବି ଦେଖନ୍ତୁ କେତେ ବଡ଼ ବାଇଗଣ। ଏ ବାଇଗଣ ପୋଡ଼ିକି ଚଟଣି କଲେ ବହୁତ ବଢ଼ିଆ। ଏଠି ବି ଆଉ ଗୋଟେ ବାଇଗଣ ହେଇଛି, ଦେଖିନିଅନ୍ତୁ। ଏବେ ଆଉ ଛୋଟ ଛୋଟ ବାଇଗଣ ହେଇଛି, ଏଗୁଡ଼ିକ ସବୁ ବଡ଼ ହେବ, ବଡ଼ ହେଲେ ତାପରେ ହାର୍ଭେଷ୍ଟିଂ କରିବା। ଏଇଟା ତ ଦେଖନ୍ତୁ ମୋର ଏତିକି ଆଜି ବାଇଗଣ ବାହାରିଲା ଫାଷ୍ଟ ଫ୍ଲୋରରୁ। ପିଜୁଳି ତୋଳିବା, ଦେଖିନିଅନ୍ତୁ ପିଜୁଳି ଦୁଇଟା ପାଚିଛି ଫାଷ୍ଟ ଫ୍ଲୋରରେ। କିନ୍ତୁ ଦୁଇଟି ଫାଷ୍ଟ ଫ୍ଲୋରର ପିଜୁଳି, ଯାହା କୁହନ୍ତି ଜାମ୍ବୁ ଆମର ଏପଟେ। ଏବେ ଫାଷ୍ଟ ଫ୍ଲୋରରେ ଏତିକି ବାହାରିଲା। ମୁଁ ଆଜି ଶାଗ ତୋଳୁନି, ଖାଲି ମୁଁ ଯାହା ତୋଳୁଛି ଜାମ୍ପ ଆଉ ପରିବା। ଆସନ୍ତୁ ଏବେ ସେକେଣ୍ଡ ଫ୍ଲୋରକୁ ଯିବା। ମୁଁ ତ ବାନ୍ଧି ନେଉଛି, ମୋର ପକ୍ଷୀ ଖାଇଯାଉଛି ବୋଲି ମୁଁ ବାନ୍ଧି ନେଇଥିଲି। ଦେଖନ୍ତୁ ଏବେ ସେକେଣ୍ଡ ଫ୍ଲୋରରେ ମୁଁ ପିଜୁଳି ତୋଳୁଛି, ଦେଖନ୍ତୁ ଆଉ ଦୁଇଟି ତୋଳିଲି। ଏବେ ଆଉ ମଧ୍ୟ ତୋଳି ନେବା। ମୁଁ ଏବେ ବାନ୍ଧି ନେଇଥିଲି, ମୁଁ ଏମିତି ପଲିଥିନ୍ ସବୁ ବାନ୍ଧି ନେଉଛି। ଦେଖନ୍ତୁ ଆଉ ଦୁଇଟି ପାଚିଛି। ଏଇଟା ପାଚିନି, ଏଇଟା କଞ୍ଚା ଅଛି, ମୁଁ ବାନ୍ଧି ନେଇଛି ସେଥିପାଇଁ। ଏଗୁଡ଼ିକୁ ବି ମୁଁ ବାନ୍ଧିବାକୁ ପଡ଼ିବ, କାହିଁକିନା ଟିକେ ପାକଳ ହେଲା ବେଳକୁ ଖାଇ ନେଉଛନ୍ତି। ଏଇ ବାଇଗଣଟି ମଧ୍ୟ ହେଇଯାଇଛି। ମୁଁ ଏଇ ବାଇଗଣଟି ମଧ୍ୟ କାଢ଼ି ନେଉଛି। ସେକେଣ୍ଡ ଫ୍ଲୋର୍ର ଗୋଟେ ହିଁ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର କେତେ ଟମାଟୋ ପାଚିଛି। ଟମାଟୋ ବି ମଧ୍ୟ ଆଜି ହାରଭେଷ୍ଟିଂ କରିବା। କେତେ ଟମାଟୋ ଦେଖି ନିଅନ୍ତୁ। ଟମାଟୋ ଆଗ ଗଛ ମୋର କେତେ ପାଚିଛି। ମୁଁ ତ ନେଇଛି, ଆହୁରି ବି ମଧ୍ୟ ନେଉଛି, ଦେଖି ନିଅନ୍ତୁ। ଏବେ ଆମେ ତୋଳି ନେବା ଟମାଟୋ ସବୁ। ଏବେ ମୁଁ ଏଇଠି ତୋଳି ନେବି। ଫୁଲ୍ ହେଇଗଲାଣି ଥାଳିଟି ମୋର, ମୁଁ ସେଥିପାଇଁ ଏଇଠୁ ତୋଳି ନେଉଛି। ବହୁତ ଟମାଟୋ ଏବେ ମୁଁ ନେଇଥିଲି ମଝିରେ, ପୁଣି ଆଉଥରେ ପାଚି ଯାଇଛି। ଗୁଡ଼ିକ ଟିକେ ଟିକେ ବି କଞ୍ଚା ଅଛି, ଏଠି ନେଇଗଲେ ବି ପାଚିଯିବ। ଦେଖନ୍ତୁ, ଏତିକି ଟମାଟୋ ମୋର ବାହାରିଲା। ଆହୁରି ଏପଟ ଗଛରେ ବି ପାଚିଛି। ଏପଟେ ବି ଦେଖି ନିଅନ୍ତୁ ମୋର ଟମାଟୋ ଗଛ। ଦେଖନ୍ତୁ, ଏଇଠି ପାଚିଛି। ଏଇଠି ଦେଖନ୍ତୁ, ଏଇଠି ପାଚି ଯାଇଛି। କେତେ ବି ଟମାଟୋ ହେଇଛି, ପୁରା ଟେକି ହେଉନି, ଏତେ ଟମାଟୋ ଧରିଛି। ଦେଖନ୍ତୁ, ଭାଙ୍ଗିଯିବ ଡାଳ, ଡର ଲାଗୁଛି। ଦେଖନ୍ତୁ କେତେ ଟମାଟୋ ଫଳିଛି। ଆଉ ଏଇଠି ପାଚିଛି ବି ମଧ୍ୟ, କାଢ଼ି ନେବି ଟମାଟୋ। ଦେଖନ୍ତୁ। ଦେଖନ୍ତୁ, ଏତିକି ବାହାରିଲା ଟମାଟୋ ପାଚିଲା ଏ ଗଛରୁ। ଦେଖନ୍ତୁ, ପିଜୁଳି ବି କେତେଟା ବାହାରିଛି। ଦେଖନ୍ତୁ, 6ଟି ପିଜୁଳି ବାହାରିଛି। ଆଉ ବାଇଗଣ ମଧ୍ୟ 5ଟା ବାହାରିଛି। ଏତିକି ଟମାଟୋ ବାହାରିଛି ମୋର ଆଜି, ଏତିକି ବାହାରିଛି ଛାତ ଉପରେ ଗାର୍ଡେନରୁ। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ମୋର ଗାର୍ଡେନ୍ ଥିବ। ଭିଡ଼ିଓଟି ଆପଣ ଦେଖିଲେ ନିଶ୍ଚୟ ଆପଣ ବି ଲଗାନ୍ତୁ, ଏହିପରି ଭାବରେ ତୋଳନ୍ତୁ ଆଉ ଖାଆନ୍ତୁ ମଧ୍ୟ। ଆଉ ମୁଁ ତ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଉଛି। ମୁଁ ବି ଦେବି ବାଇଗଣ କେମିତି ଭଲ ହେଉଛି, କାହିଁକି ବି ବାଇଗଣ ଧରୁଛି ବେଶୀ ଆଉ ବଡ଼ ବି କାହିଁକି ହେଉଛି। ମୁଁ ନିଶ୍ଚୟ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେବି ଭିଡ଼ିଓରେ। ଆଉ ଅର୍ଗାନିକ୍ ଖତ ହିଁ ମୁଁ ଦେଉଛି, ମୁଁ ବାହାର କିଛି ବି ଦେଉନି, କେମିକାଲ ଖତ କିଛି ବି ଦେଉନି, କେମିକାଲ ଫର୍ଟିଲାଇଜର୍ ମୁଁ ଦେଉନି। ମୁଁ କେବଳ ଅର୍ଗାନିକ୍ ଖତ ହିଁ ଦେଉଛି, ନିଜେ ତିଆରି କରିକି ହିଁ ଦେଉଛି। ଆପଣଙ୍କୁ ତ ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଛି। ଆଉ ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି କୌଣସିଥିରେ ଆପଣଙ୍କୁ ଦରକାର ଗଛ ଉପରେ, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ମୁଁ ଗୋଟେ ପରେ ଗୋଟେ ଦେବି, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଟିକେ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହେଉଥିବେ, ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି, ବାଏ, ନମସ୍କାର।